ସ୍ବାଧୀନତାର ୭୫ ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଜକୁ ସ୍ବାଧୀନ ମଣୁନାହାଁନ୍ତି କଣିହାଁ ଅଞ୍ଚଳବାସୀ। ନିଜକୁ ସ୍ବାଧୀନ ବୋଲି ଭାବିବେବା କିପରି? ଫିରିଙ୍ଗି ମାନେ ସିନା ଚାଲିଗଲେ, କିନ୍ତୁ କଣିହାଁ ଅଞ୍ଚଳରେ ଛାଡ଼ି ଦେଇଛନ୍ତି ଫିରିଙ୍ଗି ଶାସନର ଛିଟା। ଆଉ ଏହାକୁ ଆପଣେଇଛି କଣିହାଁ ପ୍ରଶାସନ। ଲୋକମାନେ ନିଜର ଭିଟାମାଟିକୁ ବଞ୍ଚାଇବା ପାଇଁ ପ୍ରଶାସନର ଗୋଡ଼ ତଳେ ପଡ଼ୁଛନ୍ତି, କିନ୍ତୁ ସେମାନଙ୍କୁ ଏଡେଇ ଦିଆଯାଉଛି। କଣିହାଁ ପ୍ରଶାସନ ଚଳାଇଛି ମନମୁଖି ଶାସନ। ମାହେଶ୍ୱରୀ କମ୍ପାନୀ ଗେହ୍ଲା ପୁଅ ସାଜିଛି ପ୍ରଶାସନର। କଣିହାଁ ସ୍ଥିତ ବାରିହାପୁର ଗ୍ରାମବାସୀଙ୍କୁ ମିଳୁନି ମୌଳିକ ଅଧିକାର, ଯାହା ଫଳରେ ନିଜ ଗ୍ରାମ ଦାଣ୍ଡରେ ପ୍ରଶାସନ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି ଅଞ୍ଚଳବାସୀ। ବାରିହାପୁର ଗ୍ରାମର ଲୋକମାନଙ୍କ ଠାରୁ ହକ ଛଡାଇ ନେଉଛି କଣିହାଁ ପ୍ରଶାସନ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ ବାରିହାପୁର ଗ୍ରାମର ମାହେଶ୍ୱରୀ କମ୍ପାନୀ ଚଳାଇଛି ମନମୁଖି ଶାସନ। ଗ୍ରାମର ଲୋକମାନେ କହିବା ମୁତାବକ, ଆମ ବାରିହାପୁର ଗ୍ରାମରେ ଆଜକୁ ପ୍ରାୟ ଦେଢ଼ ମାସ ହେବ ମାହେଶ୍ୱରୀ କମ୍ପାନୀ ମୌଖିକ ଭାବରେ କମ୍ପାନୀ ଗ୍ରାମବାସୀଙ୍କୁ ପାରିପାର୍ଶ୍ୱିକ କାର୍ଯ୍ୟ କରିବା ପାଇଁ ଏକ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ଏକ ମିଛ ପ୍ରତିଶ୍ରୁତି ଥିଲା, ଯାହା ଫଳରେ ଗ୍ରାମ ରାସ୍ତା ମଝିରେ ବାରମ୍ବାର ଗାଡ଼ି ଚଳାଚଳ ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ବାରିହାପୁର ଗ୍ରାମର ସଭାପତି ଓ ସମ୍ପାଦକ ଗୁରୁବାର ଦିନ କଣିହାଁ ଥାନାକୁ ଡାକିଥିଲେ। ସେଠି କଣିହାଁ ପୋଲିସ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ତାହା ଗଣମାଧ୍ୟମ ଆଗରେ ଗ୍ରାମବାସୀ ବଖାଣିଛନ୍ତି।
ଆଜ୍ଞା, ଯେତେବେଳେ ଆମର ଏଇ କମ୍ପାନୀ ଆଇଲା, ସେତେବେଳେ ଆମର ବାରିକ ବାବୁ ବୋଲି ତା କମ୍ପାନୀର ଜଣେ ସେ DGM ନା କ'ଣ କହିପାରିବୁନି, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ଗାଁର ପାରିପାର୍ଶ୍ୱିକ କାମ ସବୁ ଏ କମ୍ପାନୀ କରିବ ଏବଂ ତୁମ ଗାଁର ସୁରକ୍ଷା, ଆମ ତୁମ ଗାଁ ଲୋକ ଆମକୁ ସୁରକ୍ଷା ଦେବ। ଏଇ କଥାଟା କହିକି ମାନେ ଗାଁକୁ ଆମେ ଆସିଲା ବେଳେ, କାମ ଯେତେବେଳେ କରିବା ପାଇଁ ଆସିବୁ, ସେତେବେଳେ ଗାଁର ଅନୁମତି ନେଇ ଆମେ ଗାଁରେ ଡ୍ରିଲିଂ କରିବୁ। କିନ୍ତୁ ଯେତେବେଳେ ଗାଁକୁ ଡ୍ରିଲିଂ କରିବା ପାଇଁ ଆସିଲା, ସେ ମନମୁଖୀ ପଶି ଗାଁକୁ କୌଣସି ଜଣାଶୁଣା କଲା ନାହିଁ ଏବଂ ଏଇ ପ୍ରତିଶ୍ରୁତି ଯେଉଁ ଦେଇଥିଲା, ଏ ପ୍ରତିଶ୍ରୁତି ପାଇଁ କୌଣସି ପଦକ୍ଷେପ ନେଲା ନାହିଁ ଏପର୍ଯ୍ୟନ୍ତ। ତେଣୁ 4 ମାସ କାଳ ହେଲା, ଗାଁ ଲୋକ ବହୁତ ଅପେକ୍ଷାରେ ରହିଲେ। ଯେତେବେଳେ ଏଇ 2-3 ଦିନ ପୂର୍ବରୁ ତାକୁ କୁହାଗଲା ଯେ ତୁମେ ଯେଉଁ ପ୍ରତିଶ୍ରୁତି ଆମ ଗ୍ରାମବାସୀକି ଦେଇଥିଲ ପାରିପାର୍ଶ୍ୱିକ କାମ କରିବା ପାଇଁ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲ ନାହିଁ, ତେଣୁକରି ଆପଣଙ୍କର ଯେତେ ମେସିନ୍ ବା ଗାଡ଼ି ଆମେ ଆଉ ଗାଁରେ ଭରି କରିଦେବୁ ନାହିଁ। ଏଇ ଭରି କରିଦେବୁ ନେବା ଫଳରେ ଆମେ ଯେତେବେଳେ ଗାଡ଼ିକି ତାଙ୍କର ଅଟକେଇଲୁ, ସେ କ'ଣ କଲେ, ପୋଲିସ ପ୍ରଶାସନକୁ ଜଣାଇଲେ। ପୋଲିସ ପ୍ରଶାସନ ଜଣାଇଲା ପରେ ପୋଲିସ ଆସି ଆମକି ବିଭିନ୍ନ ପ୍ରକାର ଇଏ କହିବା ପରେ କହିଲେ, ଥାନାକୁ ଆମକୁ ଡାକିଲେ। ଆମ ଗାଁ ସଭାପତି, ସେକ୍ରେଟାରୀ, ଭଦ୍ରଲୋକ 10 ଜଣ ଏମିତି ଆମେ ଥାନାରେ ଉପସ୍ଥିତ ହେଲୁ। ଉପସ୍ଥିତ ହେଲା ପରେ ପୋଲିସ ପ୍ରଶାସନ ଆମମାନଙ୍କୁ ଯାଉ ଯାଉ କ'ଣ କହିଲେ ନା, ଏ ଗାଁ ପ୍ରେସିଡେଣ୍ଟ ସେକ୍ରେଟାରୀ କି ଥାନାରେ ଭର୍ତ୍ତି କର, ଏମିତି କହିନି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ସେଇଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ସେଇ ଇଏକୁ ନେଇ ଆମେ ଆଜି ଏଇ CPDI ଗାଡ଼ି ଯେଉଁ ତାଙ୍କ କମ୍ପାନୀ ଗାଡ଼ିକୁ ପୁଣି ଅଟକ ରଖିଛୁ। ଅଟକ ରଖିବା ପରେ ପୋଲିସ ବାଲା ଆସି ଆମ ଗାଁକୁ କୌଣସି ଅନୁମତି ନ ନେଇ, କାହାକୁ ପଚରା ଉଚରା ନ କରି ସେଇ CPDI ଏ ଯେଉଁ କମ୍ପାନୀର ଗାଡ଼ି ଦୁଇଟାକୁ ଆଗରେ ପୋଲିସ ବାଲା, ପଛରେ ପୋଲିସ ବାଲା, ମଝିରେ ଗାଡ଼ି ଦୁଇଟାକୁ ଧରିକି ସେ ଜବରଦସ୍ତି ଆମଠୁ ଯାଉଥିଲେ। ସେଇ ସମୟରେ ଆମେ ଗ୍ରାମବାସୀ ଯେତେ ଆମର ଲେଡ଼ିଜ୍ ଅଛନ୍ତି, ଗ୍ରାମବାସୀ ବନ୍ଧୁ ସମସ୍ତେ ଅଟକେଇଛୁ।
ତ ଯେତେବେଳେ ପ୍ରଥମେ ଆପଣଙ୍କୁ ଯେଉଁ କମ୍ପାନୀ ଆସିଥିଲା, ଆପଣଙ୍କୁ କ'ଣ ପ୍ରତିଶ୍ରୁତିର କ'ଣ ମୌଖିକ ନା ଲିଖିତ?
ମୌଖିକ ପ୍ରତିଶ୍ରୁତି ଦେଇଥିଲା ଯେ ଯେତେବେଳେ ଆମେ ଆସିବୁ ଆପଣଙ୍କୁ ତ ପାରିପାର୍ଶ୍ୱିକ କାମ ସବୁ ସାହାଯ୍ୟ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ହେତୁ ଆମେମାନେ ଏଇ କମ୍ପାନୀ ଗାଡ଼ିକୁ ମାନେ ଅଟକେଇ ରଖିଛୁ। ତେଣୁ ଏହାର ଫାଇନ୍ ଫଇସଲା ନ ହେବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଗାଡ଼ି ଛାଡ଼ିବୁ ନାହିଁ ବୋଲି ଆମ ଗ୍ରାମବାସୀ ପ୍ରତିଜ୍ଞାବଦ୍ଧ।
ତେଣୁ ଆମର ଦୀର୍ଘ 2 ମାସ ପୂର୍ବରୁ ଏ ମାହେଶ୍ୱରୀ କମ୍ପାନୀ ଆସିକିରି ତା'ର ବୋରିଂ କରୁଛି। ତେଣୁ ସେ ବୋରିଂ କରିବା ଦ୍ୱାରା ଆମର ଦେଖିଲୁ ଆମେ ଆମ ରାସ୍ତାରେ ଯିବା ଆସିବା କରୁଛୁ। ଗାଡ଼ି ମଟର ଯିବା ଆସିବା କରିବା ଦ୍ୱାରା ଆମର ଗାଈ ଗୋରୁ ବିଭିନ୍ନ ପ୍ରକାର ଅପ୍ରୀତିକର ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ତାପରେ ତାକୁ ଦେଖି ପିଲାମାନେ ଆମର ପାଠ ବି ପଢ଼ି ପାରୁନାହାନ୍ତି। ତାର ଗାଡ଼ି ସାଉଣ୍ଡ ଯିବା ଆସିବା ସଦାବେଳେ ଚାଲିଛି, ବଡ଼ ବଡ଼ ଗାଡ଼ି ଆସୁଛି, ତାକୁ ନେଇକରି ଆମେ ଅସୁରକ୍ଷିତ ମନେ କରୁଛୁ ଗ୍ରାମବାସୀ। ତେଣୁ ସେଇ ଅସୁରକ୍ଷିତ ମନେ କରିବା ଦ୍ୱାରା ଆମେ ତାଙ୍କର କମ୍ପାନୀର ପାଖରେ ଗୁହାରି କରିଥିଲୁ ଯେ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ, ତେଣୁ ଆମ ଗ୍ରାମବାସୀର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ସାହାଯ୍ୟ କରିବେ ବୋଲି ସେ ମୌଖିକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାପରେ ସେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବା ଦ୍ୱାରା ଆମେ ନିଜକୁ ନିନ୍ଦନୀୟ ମନେ କରୁଛୁ ତାଙ୍କର ମିଥ୍ୟା ପ୍ରତିଶ୍ରୁତିକୁ। ତାପରେ ସେ କୌଣସି ପ୍ରକାର ତାଙ୍କର ମୌଖିକ ପ୍ରତିଶ୍ରୁତିରେ ନ ଦେବା ଦ୍ୱାରା ଆଜି ତାଙ୍କର କମ୍ପାନୀ ଗାଡ଼ିକୁ ଆମେ ଅଟକ ରଖିଛୁ। ଅଟକ ରଖିବା ଦ୍ୱାରା ସେ ତାଙ୍କର ପୋଲିସ ପ୍ରଶାସନକୁ କି ପୋଲିସ ପ୍ରଶାସନ ଆସି ଆମ ଗ୍ରାମବାସୀକୁ ଧମକ ଚମକ ଦେଉଛନ୍ତି।
ପୋଲିସ ପ୍ରଶାସନକୁ କିଏ ଜଣେଇଲେ?
ପୋଲିସ ପ୍ରଶାସନକୁ ଆମେ ଜଣେଇନୁ, ଆମେ ବି ଜାଣିନୁ କୌଣସି ପୋଲିସ ପ୍ରଶାସନକୁ ଆମେ ବି ଅଟକ ରଖିନୁ। ଆମେ କମ୍ପାନୀ ଗାଡ଼ିକି ଅଟକ ରଖିଛୁ ଯେ ପର୍ଯ୍ୟନ୍ତ ଆମର କୌଣସି ଯେଉଁ ପ୍ରତିଶ୍ରୁତି ନ ଦେଇ, ମୌଖିକ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଆମର ଉନ୍ନତିମୂଳକ କାର୍ଯ୍ୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କମ୍ପାନୀ ଗାଡ଼ିକି ଛାଡ଼ିବୁ ନାହିଁ। ଏବଂ ଆମର ଯେଉଁ ପୋଲିସ ପ୍ରଶାସନ ଆସିକରି ଆମ ଗ୍ରାମବାସୀକୁ ଧମକ ଚମକ କରୁଛନ୍ତି, ସେଇଟା ଅତି ନିନ୍ଦନୀୟ। ତେଣୁ ଏଇ ଖବର ଯାଇକରି ଆମ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର। ପୋଲିସ ପ୍ରଶାସନ କମ୍ପାନୀ ପାଇଁ କାମ କରୁଛି ନା ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବା ପାଇଁ, ଏଇ ପ୍ରଶ୍ନ ସରକାର ପାଖରେ ପହଞ୍ଚିବା ଦରକାର।
ତ ଆମେ ଏଠି ଆସିଲା ପରେ ଆପଣଙ୍କ ଗାଁରୁ କିଛି ଶୁଣିବାକୁ ପାଇଲୁ ଯେ ଆପଣଙ୍କର କାଲି ଯାଇକି ଥାନାରେ କ'ଣ ଗୋଟେ ଡିସାଇଡ଼ ହେଇଥିଲା, ସେ କ'ଣ ହେଇଥିଲା ଟି?
ଥାନାରେ ତ କୌଣସି ଡିସାଇଡ୍ ନାହିଁ। ସେ ଆସିଥିଲେ ପୋଲିସ ପ୍ରଶାସନ, ଆମର କମ୍ପାନୀ ଯେହେତୁ କମ୍ପାନୀ ତରଫରୁ କୌଣସି ଅଭିଯୋଗ କରିଥିଲେ, ତେଣୁ ଆମର ଯାଇକିରି ଆମ ଗ୍ରାମବାସୀ କହିଥିଲେ ଯାଇକିରି ତାର କିଛି ସମାଧାନ କରିବା ପାଇଁ ପ୍ରତିଶ୍ରୁତି କରିଥିଲେ। ତେଣୁ ସେଥିରେ ଆମର କୌଣସି ସମାଧାନ ବି ହେଇନି, ତେଣୁକି ଆମେ କୌଣସି ଅଭିଯୋଗ ବି କରିନୁ। ସେ।
କମ୍ପାନୀ ଆସିଲା, ମୁଇଁ ନାଁ ଗାଁ କହିପାରିବିନି ବୁଢ଼ୀ ମଣିଷ ହିସାବରେ। ସେ ଆମକୁ ସୁରକ୍ଷା ଦେବା ଲାଗି କହିଥିଲା, ସୁରକ୍ଷା ନ ଦେଇକିରି ସେ ମନେ ମନେ କାମ କଲା। ଆମେ ତାଙ୍କ ଗାଡ଼ି ଅଟକେଇଲାକୁ ସେ ଆମ ପିଲା ଛୁଆ ଲେଡ଼ିଜ୍ ମାନଙ୍କୁ ନେଇକି ଥାନାରେ ଢୁକେଇବାକୁ ଥାନା ଗାଡ଼ି ଗାଡ଼ି ଆଉଛି। ଆମ ବାରି ବଗିଚା ଫସଲ ନଷ୍ଟ କରିକିରି ସେ ମଝିକିରି ନେଉଛି। ଆମେ ସେଥିରେ ବି ସହିବୁନି, ଆଉ ସହିବୁନି, ଗାଡ଼ି ଛାଡ଼ିଦେବୁ।
ତାହେଲେ ଜାଣିପାରୁଥିବେ କୋଉଭଳି ଭାବରେ ନ୍ୟାୟ ପାଉଥିବେ ଗ୍ରାମବାସୀ। କିନ୍ତୁ କଣିହାଁ ଥାନାରେ କିଛି ଫଇସଲା ହୋଇପାରିଲା ନାହିଁ, ଯାହା ଫଳରେ ଗ୍ରାମବାସୀ ମାହେଶ୍ୱରୀ କମ୍ପାନୀ ଗାଡ଼ିକୁ ଗ୍ରାମ ମଝିରେ ଅଟକାଇଥିଲେ। ଦିନ 3 ଘଟିକା ସମୟରୁ ରାତ୍ର 10 ଘଟିକା ସମୟ ପର୍ଯ୍ୟନ୍ତ ଗ୍ରାମବାସୀ ଓ କଣିହାଁ ପୋଲିସ, କଣିହାଁ ତହସିଲଦାର ବାରିହାପୁର ଗ୍ରାମବାସୀଙ୍କୁ ରାତ୍ର 10 ଘଟିକା ସମୟରେ ମାହେଶ୍ୱରୀ କମ୍ପାନୀ କର୍ତ୍ତୃପକ୍ଷ କେହି ବି ଜଣେ ଅଧିକାରୀ ଆସିନଥିବା ଓ କଣିହାଁ ପ୍ରଶାସନ ଆଗୁଆ ଆସି ଚଳାଇଛି ଡ୍ରାମାବାଜି। ମାହେଶ୍ୱରୀ କମ୍ପାନୀ ଆରମ୍ଭ ନ ହେଉଣୁ ପ୍ରଶାସନର ଏମିତି ସୁରକ୍ଷା ବ୍ୟବସ୍ଥାକୁ ନେଇ କୋଉଠି ନା କୋଉଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ପୁଣି ପ୍ରଶ୍ନ, ବାରିହାପୁର ଗ୍ରାମବାସୀ ତାଙ୍କ ନିଜ ଗାଁ ଦାଣ୍ଡରେ କଣିହାଁ ପୋଲିସ ପ୍ରଶାସନ ପାଖରେ ରାତି 10ଟା ସମୟରେ ମୁଣ୍ଡିଆ ମାରିବା ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀ କହିବା ମୁତାବକ କଣିହାଁ ପ୍ରଶାସନ ଲୋକମାନଙ୍କ ପାଇଁ ନା କଣିହାଁ ପ୍ରଶାସନ କମ୍ପାନୀ ପାଇଁ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।